ଜୟ ଜଗନ୍ନାଥ। କଙ୍କୋରଡ଼ା ମେଡିକାଲ ଷ୍ଟୋର। ଏ ଚୁପେ, ପାଟିଗରୁ ଗାଣ୍ଡି ମାରି ତୁଲା କରିଦେବି। 24 ଲୋଡ, ଦିନ ରାତି 24 ଘଣ୍ଟା ପିଇବା ପିଲା। ଶଳା, ମୁଁ କାହା ବୋପାର ଖାଉନି ବେ, ମୋ ବୋପା ଶଳାର ମୁଁ ଖାଉଛି।
ହଁ,
ମୋ ବୋପାର ହାଣ୍ଡି ବିକିକିରି ଖାଇବି, ମୋ ମାର ଦଣ୍ଡି ବିକିକିରି ଖାଇବି, ମୋ ମାଇପର ଗାଣ୍ଡି ବିକିକି ଖାଇବି।
ଖାଉନୁ, ଖା। ଏ
ଫଟେଇ ଦେବି ପୁଅ।
ଆରେ ଏ ମୂର୍ଖ ପିଲା, ଏଇ।
ଏ ଆଜ୍ଞା ରେ, ନମସ୍କାର ଆଜ୍ଞା।
ହଁ, ନମସ୍କାର।
ହଁ, କେତେ କରୁଛି ରେ?
କଣଟା?
ନମସ୍କାର, ହ୍ୟାପି ନ୍ୟୁ ଇୟର 2021 ଆଜ୍ଞା।
ଆରେ ସେଇଟା କଣ happy new year?
Happy new year, Happy new year.
Happy new year. ଆରେ ଏ ମୂର୍ଖ ପିଲା, ଆରେ ତୁ କିଏ, କଣ, କୁଆଡେ ଆସିଲୁ?
ମୁଁ ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ଆରେ ଜଗନ୍ନାଥଙ୍କ ଜଣେ ଭୂତ ନା ଜଣେ ଭକ୍ତ ରେ ବୋ?
ଆଜ୍ଞା।
ହେଲେ ତୋତେ ନିଶ୍ଚିତ କଣ ଭଜନ ଫଜନ ଆସୁଥିବ।
ଓ, ମୁଁ ମହାପ୍ରଭୁ କାଢିବି, ଦେଖିବା ଆଜ୍ଞା।
ଆରେ ତୁ କି ମହାପ୍ରଭୁ କାଢିବୁ? ଆମର ଏଇ ନିକଟରେ ତ ଠାକୁର ଅଛନ୍ତି, ତୁ କି ମହାପ୍ରଭୁ କାଢିବୁ?
ଏ ମହାପ୍ରଭୁ ଠିଆ କରି ଦେଖେଇବି।
କାଢି ପାରିବୁ?
ମହାପ୍ରଭୁ ଦେଖିବୁ।
କାଢି ପାରିବୁ?
କାଢିବି।
ପିଲାମାନଙ୍କୁ ପଚାରିଲୁ।
ପିଲା ପିଲା, ମହାପ୍ରଭୁ କାଢିବା।
ମହାପ୍ରଭୁ ଦେଖିବ?
ଦେଖିବ, ମହାପ୍ରଭୁ କାଢିବି।
ଦେଖିବ?
କାଢିବି, ଦେଖ, କାଢିଲି, ଦେଖ।
ଏ ଚାଲିଲୁ। ଆରେ
ଆଜି ପରା ସୋମବାର ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବୋଲ
ଆମର ଘର ଆରେ ଏ ମୂର୍ଖ ପିଲା, ଏଇ, ଆରେ ଏଇ, କଣ ଏମିତି ଗୀତ ଗାଉଛୁ?
ବୋଲ ବମ। ଆଜ୍ଞା ନା ଆଜ୍ଞା,
ତୁ ଏମିତି କଣ ଗୀତ ଗାଉଛୁ? ଆରେ ମୂର୍ଖ ପିଲା, ଆଜି ପରା ଚାଲରେ, ଆଜି ପରା ସୋମବାର, ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ହେ, ପାଣି ଢାଳିବା ବୋଲି କରେ।
ଭୁଲ ହେଇଗଲା ଆଜ୍ଞା।
ଆରେ ମୂର୍ଖ ପିଲା, ଭୁଲ ହେଇଗଲା ରେ। ଆରେ ମୂର୍ଖ ପିଲା, ମହାପ୍ରଭୁ କାଢିବା କଥା କହୁଛୁ, କଣ ଲୁଙ୍ଗିଟା ଟେକି ହଉଛୁ
ମହାପୂଜାରେ କଥା ମାରିନି ଆଜ୍ଞା।
କି?
ତଳକୁ ବାଜିଗଲେ ମାତୃଗୁଣ ଦୋଷ ଲାଗିବ, ବସୁଥିବା ବସୁମାତା ବିନା।
ଓହୋ,
ମା ସିନା 10 ମାସ ଗର୍ଭରେ ଧରିଛି, ଏ ବସୁଥିବା ଜନ୍ମ ମୃତ୍ୟୁ ଯାଇ ଧରୁଛି।
ହଁ ହଁ,
ତଳକୁ ବାଜିଗଲେ ମାତୃଗୁଣ ଦୋଷ ଲାଗେ।
ସତେକିରେ ବାପ?
ଆଉ କାଢିବି ଆଜ୍ଞା, ଧର ଆଜ୍ଞା, ଧର।
କାଇଁ କାଲିଲୁ ବାପ, ମହାପ୍ରଭୁ କାଢିବୁ ପରା, କାଇଁ କାଲିଲୁ? ଦେଖ ମୂର୍ଖ ପିଲା, ଆଉଥରେ କେମିତି ଦେଖ
ତମେ ବଡ ଖରାପ ଲୋକ ଆଜ୍ଞା, ତମେ ମୋର ଧରି ପାରୁନା, ମୋର କେଡ଼େ ହେଇଯାଉଛି, ତମେ ଧରି ପାରୁନା ଆଜ୍ଞା।
କି? ଆରେ ମୂର୍ଖ ପିଲା, ମହାପ୍ରଭୁ କାଢିବା କଥା କହୁଛୁ, କଣ ବିଲୁଆ ଭଳିଆ ବୁଲାଲି କରୁଛୁ ରେ?
ସେଇଟା ଧର ଆଜ୍ଞା, ସେ ତଳଟା ଆଜ୍ଞା, ସେଇଟା ନାଇଁ ଆଜ୍ଞା, ଯୋଉଠି ପଡୁଛି ଚିପ ସେଇଟା।
କୋଉଟା? ଆରେ କୋଉଟା, ତୁ ନିଜେ ଆସିକି ଦେଖରେ।
ଆଉ ଟିକେ, ଆଉ ଟିକେ। ହଁ ହଁ, ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା। ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଢିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ସାରଥି ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନା ବାବାର ଲୋକ, ଆମେ
କଣ କହିଲେ? ମୂର୍ଖ ପିଲା, କଣ କହୁଛୁ ତ ଜଣା ପଡୁନି ରେ।
ହରେ ତ ଭଉଣୀ ମା ନାଗୁରେ ଶଳା, ଏ ନାଗୁରେ ଶଳା, ତୁ ପଡୁରେ ପୁଅ ଶଳା, ଶଳା ପଡୁ ଗାଉ ବୋଲୁଛୁ, ପିଇଦେଲେ ଶୋଇ ପଡି ସିନା ପଡିଆଟା ହେଇପାରିବନି ରେ ପୁଅ।
ଆରେ ପଡିବୁ ରେ, ଏଇ, ଆରେ ପଡିବୁ ବେ। ଆରେ ଆରେ ଏଇ, ଆରେ ମୂର୍ଖ ପିଲା, ମହାପ୍ରଭୁ କାଢିବା କଥା କହୁଛୁ, କଣ ଭଲସେ ମହାପ୍ରଭୁ ଟିକେ ଡାକି ପାରିବୁନି କିରେ?
ଆଜ୍ଞା, ଓ ଚକା କି ମହାପୁରୁ ଆଜ୍ଞା, ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା,
ହଁ, ଏତେ ତୋର କି ମହାପ୍ରଭୁ ରେ? ହଁ, ବଡ ଦେଉଳ। ହଁ ହଁ, ହଁ, ଓହୋ, ତୁ କହିପାରୁଛୁ ସେ ଠାକୁରଙ୍କର
12 ହାତ ନମ୍ବର ପୁଅ, ପତିତ ପାବନ ବାନା, 12 ହାତ ନମ୍ବର।
କେତେ ହାତ? କେତେ ହାତ? 12 ହାତ। ହେଲେ ସେ ଠାକୁର ଜଗନ୍ନାଥ, ଜଗନ୍ନାଥକୁ ଟିକେ ଡାକି ପାରିବୁ?
ମହାପ୍ରଭୁ ପାଣି ଦିଏ, ମହାପ୍ରଭୁ ପାଣି, ମହାପ୍ରଭୁ ପ୍ରସାଦ ପାଣି,
ହଁ, ଆରେ ଏ ମୂର୍ଖ ପିଲା, ସେ ଠାକୁରଙ୍କୁ ପଦେ ଡାକିଲୁ, ବହୁତ ବଡ ଭଲ ଲାଗିଲା।
ମହାପ୍ରଭୁ କାଲି ଆଜ୍ଞା। ଆଜ୍ଞା,
ଆରେ ବାବା, ଏଇ, ଆରେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କିଏ ପିଲା ରେ ବୋ?
ମୁଁ କି ପିଲା ବୋଲୁଛି ଆଜ୍ଞା?
ହଁ,
ମୁଁ ଅଣ୍ଡ୍ରା ପିଲା, ଦେଖୁନ
ଆରେ
ମୋ ପ୍ୟାଣ୍ଟଟାକୁ ଲୁଙ୍ଗିଟାକୁ ଦେଖୁନ, ମୋ ମାଇ ପିଲା ଖତ ଆଜ୍ଞା।
ବୋଲେ ତୁ ପ୍ୟାଣ୍ଟ ପିନ୍ଧୁଛୁ, ଲୁଙ୍ଗି ପିନ୍ଧୁଛୁ।
ଅଣ୍ଡ୍ରା ପିଲା ମାରେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା,
ଆରେ ତୁ ଅଣ୍ଡ୍ରା ପିଲା କି ମାଇ ପିଲା ମୁଁ ତତେ ବହୁତ ଆଗରୁ ଜାଣିଛି। ଆରେ ତତେ ସେ ଅଣ୍ଡ୍ରା ମାଇ ପିଲା କଥା କହୁନି, ଆରେ ତୋ କୋଳରେ କଣ କହ?
ଅଣ୍ଡ୍ରା। ଆଉ ମୋ କଳ?
ହଁ।
ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ କଳ, ପିଲା କଳ, ସାନ କଳ, ବଡ କଳ, ପିଲା କଳ, ବୁଢା ପାଇଁ।
ଆରେ ଏ ମୂର୍ଖ ପିଲା, ଆରେ ତୋତେ ସେ ପିଆଜ ରସୁଣ କଥା କହୁନି।
କଣ?
ଆରେ ତୋ ଜାତିରେ କଣ କହ?
ମୋ ଜାତିଟା ଆଜ୍ଞା?
ହଁ, ସଠିକ ଜାତି କଣ କହ?
ମୋ ସଠିକ ଜାତି
ହଁ।
ଇଡିଲି କେଷ୍ଟୁ।
ଆରେ ଏଇଟା କଣ ରେ?
ଏଇଟା ଇଙ୍ଗିରି ଗାଜୁ।
ଆରେ ସେ କଥା ମୁଁ ତତେ କହୁନି, ସେ ଇଂଲିଶ ଓଡିଆ ମୁଁ ତତେ ଏଗୁଡା କହୁନି। ତୋ ଶୁଦ୍ଧ ଓଡିଆରେ କହ, କଣ କି ପିଲା ତୁ?
ଏକ ନମ୍ବର ହାତୀ ପିଲା ରେ।
ଏ!
ଏ ଦାନ୍ତିଆ ହାତୀ ମାରିଦେ ଗୋଟେ ଏଠି ପଳଉରେ ପ ପ ପ ପାଟି ପାଟି।
ଆରେ
କାଟି ଦେଉରେ ପୁଅ, ହାତୀ ପିଲା ରେ।
ଆରେ ଆରେ ଏ ମୂର୍ଖ ପିଲା, ତୁ ଗୋଟେ ଜାତିରେ ହାତୀ ପିଲା, ଆମର ଏତେ ବଡ ଭଦ୍ର ସମାଜକୁ ପଚି ଆସିଛୁ।
ହାତୀ ପିଲା। ଆଜ୍ଞା।
ସମସ୍ତେ କହିଲେ ଛୁଆଁ ହବ ପାଇଁ।
କିଏ କହିଲେ ବେ ଛୁଆଁ ହବ?
ସମସ୍ତେ।
ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
15 ତାରିଖ ଠାରୁ ହଁ, ହଁ।
ଏବେ ସବୁ ଜନ ବୋଲଉଛୁ।
କଣ ଜନ୍ମ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍ଗଜନ, ଜନ ନାଇଁ କି ଆଜ୍ଞା?
ଏଇଟା କଣ ମୁଁ ବୁଝିପାରିଲିନି ରେ ବାପ।
ଗିରି ବେଲେ ପାହାଡ ପର୍ବତ ଉପରେ ଆଦିବାସୀ ଗୁଡା ରହୁନାହାନ୍ତି ଆଜ୍ଞା?
କଣ କଣ କଣ?
ପାହାଡ ପର୍ବତ ଉପରେ ଆଦିବାସୀ ଗୁଡା ରହୁନାହାନ୍ତି, ଯୋଉ ମୁହଁରେ ଯାକ ସବୁ କଳାରେ ଝୁଟି ଖୁଣ୍ଟି ଦିଏ ଧିଅ ମୁଣ୍ଡ ଯାକ।
ଓହୋ, ଯୋଉ ମଉ ବିକୁଛନ୍ତି କିରେ ମଉ?
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ହଁ।
ଆମେ ଗାଁ ଗହଳି ଉପରେ ହରିଜନ ବୋଲଉଛୁ ଆଜ୍ଞା।
ହେଲେ ବାପ, ତମେ କିପରି ହରିଜନ ବୋଲ, ତାର ପ୍ରକୃତ ପ୍ରଣାମଟା କହିପାରିବୁ?
କହିବି ଆଜ୍ଞା।
କାଇଁ ଦେଖିଆ କହିଲୁ।
ଏହେ ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଆମେ ତ ହରିଜନ ହେ, ଜାତି ଆମର।
ଛୁଆଁ କହିବ ପୁଣି ହେ କହିଦେଇ ରହିବ, ଖୋଲି ଭାରତ ଆଇନ ହେ, ଜାତି ଆମର।
ଆମେ ତ ହରିଜନ ହେ, ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ ଫଟା ମାଟ ପୋଡା ରୁଟି, ଘଣ ପେଲୁର ଜଇଲ ଭିତରେ।
ହଁ। ହଁ।
ସାର୍ଥୀ ବାବା ଯେମିତି କହିଲା ଆମର ଚାଟୁ ମହୁ ଅଛି।
କିଏ କିଏ?
ସାର୍ଥୀ ବାବା ଶଳା କେନ୍ଦ୍ରାପଡାରେ ଘୋଡ଼ା ପେଲୁଥିଲା ରେ ପୁଅ। ଆଉ ଜିତୁ ଦାସ ନାଇଁ ଆଜ୍ଞା, ଯୋଉ ସାଧୁବାଣୀ କହୁଥିଲା?
ହଁ, ଜିତୁ ଦାସ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରି ଦେଇଥିଲେ।
ବୋଲେ ତୁ ଏଗୁଡାକ ଆଗରୁ
କ୍ଷମା ମାଗିଲୁ କାଟିଛି ତାକୁ ହେଲେ।
ବୋଲେ ତୁ ଏଗୁଡାକ ଆଗରୁ ଜାଣି ଦେଇଛୁ ନା ଟିଭି ମାଧ୍ୟମରେ ଦେଖିକି କହୁଛୁ ରେ?
ଆମକୁ ଛୁଆନ୍ତି କହିଲେ ଚଳିବନି ଆଜ୍ଞା।
ଆରେ ବାପା, ଏଇ ଏସବୁ ବେକାରିଆ କଥା ବନ୍ଦ କରେ।
ଆଜ୍ଞା। ଏ ପିଲେ, ସବୁ ବନ୍ଦ କର। ଯା ଯନ୍ତ୍ରପାତି ଉପରେ ଶୀତ ହଉଛି, ଯା ଯନ୍ତ୍ରପାତି ଉପରେ ତାର ସେ ହାତ ପକେଇ ବସ।
ହେ, ଆରେ ମୁଁ ତତେ ସେ କଥା କହୁନି, ତତେ ଆଜି ଗୋଟେ ଭଲ କଥାଟେ ପଚାରିବି ରେ।
ଆଉ କିସ ଆଜ୍ଞା?
ଆରେ ତୁ ବାହାଘରଟା କୋଉଠି କରୁଛୁ?
କିଏ ମୁଁ?
ହଁ।
ନେଖିଦେବି ନେଖିଦେଇ।
ହଇରେ।
ଆଜ୍ଞା।
ପାଠ ପଢିଛୁ?
ଅ ଫେଲି ନଣ୍ଠନ ପାସ।
ହଁ।
ନିଷେଧାରୀ ଥିଲା ଉତ୍ତର କି ଶୁଣୁ ଦେଖେଇ ହଉଛ?
ହଁ।
ଡାଇରେକ୍ଟ କଲେଜ ଆଜ୍ଞା।
ହଇରେ।
ଆଜ୍ଞା।
ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଥ ପରିଆ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ଏ ଯୋଉ ଘୁଷୁରି ସେ ନଥ ବଡ ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ହଇଆ ଲେଖିଦେବି ଆଜ୍ଞା।
ଲେଖିବୁ?
ଲେଖିବି।
ହଁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଆଜ୍ଞା, ଏସବୁ ମୋ ଛାତ୍ର ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର। ନମସ୍କାର, ନମସ୍କାର। ବାପ, ଦିଦି ଅଣ୍ଡା ଦଉଛି।
ହଇରେ ଏ।
ଆଜ୍ଞା।
ଦିଦି ଅଣ୍ଡା ଦଉନି?
ନାଇଁ, କୁକୁଡ଼ା ଅଣ୍ଡା ଦଉଛି, ଦିଦି ବାଣ୍ଟୁଛି ନା ନାଇଁ ପଚାରୁଛି ପିଲା।
ଆଚ୍ଛା, ହଇରେ ଏ।
ଏସବୁ ମୋ ଛାତ୍ର ଆଜ୍ଞା।
ହଇରେ ଏ।
ଆଜ୍ଞା।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ସବୁ ତୋରି ଛାତ୍ର?
ମୋ ଛାତ୍ର ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ଆଚ୍ଛା।
ଆଉ ଦିଟା ଅଛନ୍ତି।
କାହାନ୍ତି?
ବଇକି ଲେଖ ଯାଇକି ଆଇବେ।
ଏ!
ଦିଟାକୁ କେତେ ବାଡ଼େଇଲେ ହେଲେ ମୋ ବାଡ଼ିକି ରହୁଛନ୍ତି।
ହଁ।
ଆଜ୍ଞା ତ ବାଡ଼ଉଛି, ବାଡ଼ଉ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ?
ମୁଁ ହେଲେ ବାଡ଼ଉଛି ଆଜ୍ଞା।
ହଇରେ ଭାଇ।
ଆଜ୍ଞା।
ଲେଖିବୁ?
ଲେଖିବି ଆଜ୍ଞା।
ହଁ।
ଏଇଟା ମୋ ଶିରା ବୋତଲଟା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା।
ଆଚ୍ଛା।
ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୋଡ଼ିଲେ ରହୁଛି ଆଜ୍ଞା।
ହଁ।
ନଣ୍ଡା ହେଇଯିବ।
ଆଚ୍ଛା।
ଦେଖିଲେ ଆଜ୍ଞା?
ହଁ।
ହୁଙ୍କୁଳ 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 ଖିଟା କିଥିନି କଥା ଫୁଡ଼ିକି ଦତ୍ତା ମାଇଲା ଥା ଏକାନି ଓଟାଇ ମିଦି।
ହଁ।
ଏ ହେଲାନି ତ, ହେଲାନି ଆଜ୍ଞା।
ହଇରେ।
ଆଜ୍ଞା।
ଏଇଟା ତୋର କଣ?
ଏଇଟା ବ୍ଲାକ୍ ବୋର୍ଡ, କଳା ପଟ୍ଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲା ଚାଲିବ ଯେ, ନ ତିନ୍ତିଲେ ଚାଲିବନି।
ଆଚ୍ଛା।
ଦେଖ, ଟଞ୍ଚେଇ ଚଲେଇଲି, ଏକାନି ଗୋଟେ ଏମିତି।
ହଁ।
ଏକାନି ହେଲେ ସେମିତି ଏଠି ଏକା ମଝିଟା ଏମିତି ଚକେଇ ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ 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 ଆରେ!
ଠିକ ଅଛି, ସମାନ ମଝିଟା ଟେକି ଅଛି ଆଜ୍ଞା।
ଏଇଟା କଣ? ଏଇଟା କିଏ କହିବ ରେ?
ତମେ କହିଦଉନ ଆଜ୍ଞା।
ଆରେ, ଭାରି ଚାଲାକି ପଡିଛୁ ଆଉ।
କହିବେ ଆଜ୍ଞା।
ଆରେ, ତୁ କଣ ଲେଖିଛୁ ମୁଁ କହିବି କି ରେ?
କହିଦିଅ।
ତୁ କହିବାର ତ ତୁ ଲେଖିବାଟା ଏକାନି ଗୋଟେ କଣ ଲେଖିଲୁ?
ରାଇଟ୍ ହେଇଗଲା ଆଜ୍ଞା।
ସେକାନି ମଧ୍ୟ କଣ ଗୋଟେ ଲେଖିଲୁ?
100% ରାଇଟ୍।
ଆଉ ମଝିଟା କଣ?
ମଝିଟା ସେଇଟା କଣ ଜାଣିନ କି ଆଜ୍ଞା?
କାହିଁକି, କେମିତି କହିଲୁ?
ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଓହୋ, ତୁ କହିବା ତ ଏଇଟା ମଝି ଅକ୍ଷରଟା କରେ।
ହଁ ଆଜ୍ଞା, କଟକ ବାଲୁ ବଜାର
ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ରହି ମୁଁ ତ ମଜା ମାରୁଛି, ଛାଡ଼ିଦିଅ ଛାଡ଼ିଦିଅ ହେ ଆଜ୍ଞା, ହାରି ଯାଉଛି, ଛାଡ଼ିଦିଅ ଛାଡ଼ିଦିଅ ହେ।
ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ପ୍ରିୟ ପାଣ୍ଡବ ବୀର ଅର୍ଜୁନ।
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ।
ହଁ।
ଆଉ ଶଳା ପଥର ମାରିଦି। ଆରେ ଶଳା ଥୋ ଭଉଣୀ ମା, ଆରେ ମାହାଳିଆ ଖିଆ ପିଲା ଶଳା।
ହଇରେ।
ଆରେ ଶଳା।
ହଇରେ ଭାଇ।
ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ମଦ ପୁଡ଼ିଆ ଶଳା କଣ କାଟି ଦେଇଛି ଦିଟା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ। ଆରେ ଶଳା, ଆଜି ଏତେଟା ଦେବି ସବୁ ଶଳା।
ଶଳା ମାହାଳିଆ ଖିଆ।
ଏ ମାହାଳିଆ ଖିଆ ପିଲା ଶଳା, ଆରେ ଶଳା।
ହଇରେ।
ଆଜ୍ଞା।
ତମ ଗାଁ ହାଡିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ ଭୀମ, ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଏ ବାପ, ଟିକେ ତଳେ ପଡ, ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡରେ ଛିଡିଯିବ।
ହଁ।
ଘୋଷାଡ଼ି ହେଇ ଆଇବ।
ହଇରେ।
ଆଇବ ଆଜ୍ଞା।
ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ହାତୀ ପିଲା ବି ଆମ ପେଶି ଜିନିଷ ନାହିଁ ଆଜ୍ଞା।
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ହଁ, ଚାକିରି ହେଇଯାଇଛି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ଚାକିରି ହେଇଯାଇଛି।
ହଇରେ ଭାଇ।
ଆଜ୍ଞା।
ତୋତେ ଚାକିରି?
ଚାକିରି ହେଇଯାଇଛି ଆଜ୍ଞା।
ତୋତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ।
ମାଙ୍ଗଡ଼ା ଆଜ୍ଞା, ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି ଆଜ୍ଞା।
ଛି।
ଏ ତମେ କେଣ ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଇଠି କାମ କରୁଛି, ମତେ ଯେତେବେଳେ ବେଳ ଉଡ଼ିବାକୁ ଭୋକିଲିଆ ଲାଗିବ, ଗପ ପରେ ହାତୁଡ଼ା ମାରି ଦଉଛି, ହତେଇକିରି ମହାପ୍ରସାଦ ବାଙ୍ଗଡ଼ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗଡ଼ ଚୋପା, ମରିଚ ଚୋପା ସବୁ ଘେସିରି ନାଗିଥିବ, କି ଗନ୍ଧ ପାଟିରେ ଦେଇ ହଉନି ରେ ବାପା।
ହଁ। ହଇରେ।
ଚାକିରି ହେଇଯାଇଛି ଆଜ୍ଞା।
ଏ କାମ କିଏ କରିବ?
ଏ କାମ ମୋ ମାଇକିନା କରିବ।
ହଁ। ଏ କାମ ତୋ ସ୍ତ୍ରୀ କରୁଛି?
ବୋଇଲେ ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା।
ହଁ, ବଡ ବଡ ଲୋକ,
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଠିକ।
ମୋ ମାଇକିନାକୁ ଆଣି ଏ ଗାଁରେ ମାରିଛନ୍ତି।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଛନ୍ତି?
ମତେ ନାଇଁ, ଗେଟ୍ ବଜାରରେ ମାରିଛନ୍ତି ଆଜ୍ଞା।
ହଇରେ।
ମତେ ଚାକିରି ହେଇଯାଇଛି।
ହଇରେ ବା ଏ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଛଡ ମାରିବ।
ମତେ ଚାକିରି ହେଇଯାଇଛି ଆଉ।
ତୁ ଏ କାମ କରୁନୁ।
ହଁ, ଚାକିରି ହେଇଯାଇଛି।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ମୋ ମାଇକିନା ମୁଁ ଏବେ ଡାକିଦେଇ।
ହଁ, କାମ କରିବ।
ହୁଁ, ଡାକିଦେଇ।
ହଁ, ଡାକେ।
ଏଇ ଏ ମଲି ବାବୁ ହଲି ହଲି ଦେଇକି ଆଲ, ମଲି ବାବୁ ହଲି ହଲି।